ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ ଜୟ କୋଶଲ! Utkal Football down down! Down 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 down! Utkal Football down down! Down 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 down! Utkal Football down down! Down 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 down! ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! Utkal Football down down! Down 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 down!
କୋଶଳ ସଂଗ୍ରାମୀ ମାନକୁ ଉଠେଇ ନେଲେ ପୁଲିସ। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ଲାଗି ରାଜ୍ୟ ଆଉ ଜିଲ୍ଲା ଲେଭେଲରେ ପ୍ରସ୍ତୁତି ଜୋରଦାର ଭାବେ ଚାଲିଥିବା ସମୟରେ ପଶ୍ଚିମ ଓଡ଼ିଶାର କୋଶଳ ସଂଗ୍ରାମୀ ମାନେ ଇ ଦିନକେ କଲା ଦିବସ ଭାବେ ପାଳନ କରବାର ଲାଗି ନିଷ୍ପତ୍ତି ନେଇଥିଲେ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଭାଇ ଯତୀନ ନାୟକ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଆପଣମାନେ ଜାଣିଥିବେ ଯେ ଆଜି ଏପ୍ରିଲ 1, ଯେନ୍ଟାକି ଓଡ଼ିଶା ସରକାର ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଆମେ 1936 ମସିହା ଗଡ଼ଜାତ ମିଶ୍ରଣରୁ ଆମେ ଯେତେ ଦିନୁ ଓଡ଼ିଶା ସାଙ୍ଗେ ମିଶିଛୁ, ସେତେ ଦିନରୁ ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଅବହେଳା କରାଯାଉଛି। ଉତ୍କଳ, କଳିଙ୍ଗ ଓ କୋଶଳ ତିନିଟା ଭୂଖଣ୍ଡକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କିନ୍ତୁ ଆଜି ତକ କୋଶଳର କେନ୍ସି ଜାଗାରେ ନା ଡେଭଲପ ହଉଛେ ନା କିଛି ନା ପଡୁଛି। ସେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 କଳା ଦିବସ ଭାବେ ପାଳନ କରସୁଁ, ବ୍ଲାକ୍ ଡେ ହିସାବରେ ଅବଜର୍ଭ କରସୁଁ ଯେ ଆମକୁ ଏଇ ଦିନ ଗୋଟେ ଭକୁଆ ହିସାବରେ ଗୋଟେ ମିଶେଇ ଦିଆଯାଇଥିଲା ଓଡ଼ିଶା ସାଙ୍ଗେ। ଭକୁଆ ଦିବସ କଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ କଳା ପତାକା ପ୍ରଦର୍ଶନ କରି କରି ଆମେ ବିରୋଧ ପ୍ରଦର୍ଶନ କରିଥିସୁଁ, କିନ୍ତୁ ବହୁତ ଦୁଃଖର କଥା ଯେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଆଜି ପ୍ରିଭେଣ୍ଟିଭ ଆରେଷ୍ଟ କରିଛନ୍। ଆଉ ଆମେ ବର୍ତ୍ତମାନ ଅତାବିରା ଥାନାରେ ଅଛୁ। ଆଉ ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଯେ ଆମେ କେନ୍ସି ବି ପ୍ରକାର କଳା ପତାକା ପ୍ରଦର୍ଶନ କି କେନ୍ତା କିସମେ ଆମେ ବିରୋଧ ନାଇଁ କରିପାରମୁ, ସେଥିର୍ଲାଗି ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକିରି ଅତାବିରା ଥାନାରେ ରଖାଯାଇଛି। ଆମେ ସରକାରକେ ବି ନିବେଦନ କରୁଛୁ ଯେ ଆଜ୍ଞା, ଯେହେତୁ 1947 ମସିହାନୁ ଭାରତ ସ୍ୱାଧୀନ ହେଲାନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ନିଜର ଅଧିକାର ଲାଗି, ହକ୍ ଲାଗି ଲଢ଼େଇ କରବା। ତ ଆମେ ଆମର ହକ୍ ଲାଗି ଲଢ଼େଇ କରୁଛୁ। ଯଦି ଆମର ଅଞ୍ଚଳକେ ସମାନ ଅଧିକାର ଦିଆଯିବା, ଆମର ଅଞ୍ଚଳକେ ଯଦି ଆପଣ ବି ନିଜର ଭାବିକରି ଆମର ହକ୍ ଆମକୁ ଦେଇପାରିବେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବା, ଆମେ ଇ ଆନ୍ଦୋଳନକେ ଆଗାମୀ ଦିନ ନିଶ୍ଚିତ ଭାବେ ବନ୍ଦ ହେବା। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ନାଇଁ ହେଇକରି ଆମର ମା ମାଟିର ହକ୍ ଆମେ ନାଇଁ ପାଉଛୁ, ଇ ଆନ୍ଦୋଳନ ଅନବରତ ଭାବେ ଚାଲୁ ରହିବା। ଜୟ କୋଶଲ, ଜୟ ମା ସମଲେଇ।
ଯେନ୍ ଜାଗାରେ ବି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା, ସେ ଜାଗାରେ ବିରୋଧ କରାଯିବା ବୋଲି ଆଗରୁ ଘୋଷଣା କରିଥିଲେ। ଶାନ୍ତି ଭାବେ ଓଡ଼ିଶା ଦିବସଟା ପାଳନ ହେଉ ବୋଲି ଦିନେ ଆଗରୁ ଅଧା ରାତି କୋଶଳ ସଂଗ୍ରାମୀ ମାନଙ୍କୁ ପୁଲିସ ଉଠେଇ ନେଇଥିବା ଜଣାପଡ଼ିଛେ।
ଦେଖୁନ୍ ଆଜ୍ଞା, ଆଜକା ଏପ୍ରିଲ 1 ତାରିଖ ଆମର ପ୍ଲାନ୍ ଥିଲା କି ଯେ ଆମେ ଓଡ଼ିଶା ଦିବସ ପାଳନ ନା କରୁ ଆଉ ଏପ୍ରିଲ 1 କେ କଲା ଦିବସ ହିସାବରେ ପାଳନ କରମୁ ବୋଲି ଆମର ଗୋଟେ ପ୍ଲାନ୍ ଥିଲା। ଆଉ ଆମେ ଗୋଟେ କଲା ପତାକା ଗାନ୍ଧୀ ଛକରେ ଫ୍ଲାଗ ହୋଷ୍ଟିଂ କରମୁ ବୋଲି ସେଟା ତ ଆମର ପ୍ଲାନ୍ ଥିଲା। ତ ଆମକୁ ରାତି ଯାଇକରି ପୁଲିସ ଅତାବିରା ଥାନା, ଅତାବିରା ପୁଲିସ ଯାଇକରି ଆଣି ଯାଇଛନ୍। ତ ଆମେ ଏଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ, ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆଣିକରି ପୁଲିସ ବସାବାରଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର ବୈମାତୃ ମନୋଭାବ ରଖୁଛି, ତ ସେଥିର୍ଲାଗି ଆମେ ଗୋଟେ ଆମର ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଲ ରାଜ୍ୟ। ଆମର ଇନୁ ସବୁ ସୁବିଧା ହେବା ବୋଲିକରି ଆମର ଆଶା ଅଛି ସେ ରାଜ୍ୟ କଲେ। ତ ସେ ରାଜ୍ୟ କରବାର୍ ଲାଗି ଆମେ ଯେନ୍ ଯେନ୍ ପ୍ରଥା ଅବଲମ୍ବନ କରବାର୍ ପଡ଼ବା, ଯେନ୍ ଯେନ୍ କାମ କରବାର୍ ପଡ଼ବା, ସେ କାମ କର୍ମୁ ବୋଲିକରି ଆମେ କଲା ଦିବସ କି ଆମେ ଏପ୍ରିଲ 1 କେ କଲା ଦିବସ ହିସାବେ ଓଡ଼ିଶା ଦିବସ କେ ବିରୋଧ କର୍ମୁ ବୋଲିକରି ଆମେ ଏଟା ପ୍ଲାନିଂ କରିଥିଲୁ। ଆଜି ଲାଗି ଆଜକା ପୁଲିସ ଆମକୁ ଆରେଷ୍ଟ କରିଛି।
ଜୁହାର, ଜୟ କୋଶଲ। ଆଜ ଏପ୍ରିଲ 1 ତାରିଖ ସାରା କୋଶଲାଞ୍ଚଳରେ ଏଟାକେ କଲା ଦିବସ ହିସାବରେ ପାଳନ କରାହଉଛି। 1991 ମସିହାରୁ ପ୍ରତିବର୍ଷ ଏଟାକେ କଲା ଦିବସ ହିସାବରେ ପାଳନ କରାଯାଉଛି। କାରଣ 1936 ମସିହା ଆଉ 48 ମସିହାରେ ଦୁଇଟା ପର୍ଯ୍ୟାୟରେ ଆମର ଅଞ୍ଚଳକେ ଜବରନ ଓଡ଼ିଶା ସାଙ୍ଗେ ମିଶେଇକିରି ଆଜି ଯେତିକି ଅତ୍ୟାଚାର ବ୍ୟଭିଚାର ହେଇଛେ ତାର ଶିକାର କରାଯାଇଥିଲା। ତେଣୁ ଆଜି ବି ସେ ଅବସ୍ଥା ଚାଲିଛେ, ତେଣୁ ସବୁଆଡ଼େ ପ୍ରତିବାଦ ଚାଲିଛେ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଥମ ଥର ଲାଗି ଓଡ଼ିଶା ସରକାର ଏଥର ବିଭିନ୍ନ ଜାଗାରେ କୋଶଲ ସଂଗ୍ରାମୀମାନଙ୍କୁ ବ୍ୟାପକ ଗିରଫଦାରୀ କରିଛନ୍। ମୋର ପାଖେ ଖବର ଆସିଛେ, ମୁଁ ମୁମ୍ବାଇରେ ଥିଲି, ମୁମ୍ବାଇରୁ ଅନ୍ the we ଯେତେବେଳେ ଆସୁଥିଲି ମୁଁ ଦେଖିଲି ଯେ ବିଭିନ୍ନ ଜାଗାରେ ଆମର ସଂଗ୍ରାମୀମାନେ ଗିରଫ ହେଇଛନ୍। ଖବର ପାଇଲି, ମୁଇଁ ତାକେ ଦୃଢ଼ ଭାବରେ ନିନ୍ଦା କରୁଛେଁ। ଏ ପ୍ରକାର ଗିରଫଦାରୀ ସମ୍ବିଧାନ ବିରୋଧୀ। ସମ୍ବିଧାନରେ ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ରହିଛେ, ଗଣତନ୍ତ୍ରରେ ମଧ୍ୟ ପ୍ରତିବାଦ କରବାର ଅଧିକାର ରହିଛେ। ତେଣୁ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତିବାଦ କରିବା ନିଷ୍ପତ୍ତି ଯେତେବେଳେ ନିଆଯାଇଥିଲା, ତାର ପୂର୍ବରୁ ଏଭଳିଆ ଅଗଣତାନ୍ତ୍ରିକ ଗିରଫଦାରୀ ନିନ୍ଦନୀୟ ଆଏ। ରାଜ୍ୟ ସରକାରକୁ କିଏ ଏ ପ୍ରକାର ମନ୍ଦ ବୁଦ୍ଧି ଦେଲା ମୁଁ ନାଇଁ ଜାଣି, କିନ୍ତୁ ଯିଏ ବି ଦେଇଛେ ସେ ଭୁଲ ବୁଦ୍ଧି ଦେଇଛେ। ଏବଂ ଏଇଟା କୋଶଳ ଆନ୍ଦୋଳନକେ ସାଥୀମାନଙ୍କୁ ଗୋଟେ ବାର୍ତ୍ତା ଦଉଛେ ଯେ ଆସୁନ୍ ସମସ୍ତେ ଏକ ହେମା, ଏ ଆନ୍ଦୋଳନକେ ଆହୁରି ତେଜିଆନ କର୍ମା, ମାତୃଭୂମିର ମୁକ୍ତି ପର୍ଯ୍ୟନ୍ତ, ସମ୍ବିଧାନର ଧାରା 3 ଅନୁଯାୟୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେଲା ପର୍ଯ୍ୟନ୍ତ ନିରନ୍ତର ଭାବରେ ସମସ୍ତେ ଏକ ହେଇକରି ଗୋଟେ ଝଣ୍ଡା ତଳେ, ଗୋଟେ ପତାକା ତଳେ ଏକଜୁଟ ହେଇକି ସମସ୍ତେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ଲାଗି ଲଢ଼େଇ କର୍ମା। ଆଜି ଯେନ୍ ବ୍ୟାପକ ଗିରଫଦାରୀ କରାଯାଇଛେ, ତାର ପ୍ରତିବାଦରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛେ, ଅନୁରୋଧ କରୁଛେ, ଆଇବାର 2 ତାରିଖରୁ 7 ଦିନ ଧରିକରି ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ତାଙ୍କର ବ୍ୟାନରରେ ସରକାରଙ୍କ ପାଖକେ ଦାବିପତ୍ର ମାନେ ଦଉନ୍, ଏତାର ପ୍ରତିବାଦ କରିକରି, ଯାହାଦ୍ୱାରା ସରକାର ଜାଣିବେ ଯେ ସାରା କୋଶଳାଞ୍ଚଳର 2 କୋଟି 2.5 କୋଟି ଲୋକଙ୍କର ଉପରେ ଏ ପ୍ରକାର ଅତ୍ୟାଚାର ଆଉ ବେଶୀ ଦିନ ଆମେ ନାଇଁ ସହୁ। ଆଉ ବିଶେଷ କରି ମୁଁ ଆଜି ରାଜ୍ୟ ସରକାରକୁ ଗୋଟେ ଦୃଷ୍ଟିରୁ ଧନ୍ୟବାଦ ଦେମି ଯେ ବ୍ୟାପକ ଗିରଫଦାରୀ କରିକି ସରକାର ପ୍ରମାଣ କରିଦେଇଛନ୍ତି ଯେ ଆଜି କଳା ଦିବସ ସଫଳ ହେଇଛେ ବୋଲିକରି। ଯେନ୍ ଜାଗାରେ କଳା ଦିବସ ପାଳନ ହେଇଛେ ସେଟା ସଫଳ ହେଇଛେ ଏବଂ ଯେନ୍ ଜାଗାରେ ଆଜି କଳା ଦିବସକେ ବ୍ୟାହତ କରବାର ଲାଗି ଗିରଫଦାରୀ କରିଛନ୍ ସେଟା ଅଧିକା ସଫଳ ହେଇଛେ। ତେଣୁ ଭାଇମାନେ ଆସୁନ୍, ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଲାଗି ଏ କଳା ଦିବସକେ ପାଳନ କରବାର ସାଙ୍ଗେ ସାଙ୍ଗେ ଓଡ଼ିଶା ସାଙ୍ଗେ ଆମର ମିଶ୍ରଣକେ ପ୍ରତିବାଦ ଆମର ଜାରି ରଖମା ଏବଂ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଲଢ଼େଇକେ ଆମେ ଆଗକେ ନମା। ଜୟ କୋଶଲ, ଇନକଲାବ ଜିନ୍ଦାବାଦ।